ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଥିଲା ଦ୍ୱିତୀୟ ରଜ, ଆଉ ଦ୍ୱିତୀୟ ରଜ ମାନେ ରଜ ସଜବାଜ। ତ ସଜବାଜରେ ମୁଁ ଦେଖିପାରୁଥିବେ ଗୋଟେ ବଢ଼ିଆ କଟନ୍ର ଡ୍ରେସ୍ଟେ ପିନ୍ଧିଛି, ଯେଉଁଟାକି ଦେଇଛନ୍ତି ସୁଷମା କଲେକ୍ସନ୍। ଆପଣ ଇନଷ୍ଟାରେ ମାରିପାରିବେ ସୁଷମା କଲେକ୍ସନ୍, ମୁଁ ଟ୍ୟାଗ୍ ବି କରିଛି। ଏତେ କମ୍ଫର୍ଟେବୁଲ୍ ଡ୍ରେସ୍ଟା ଥିଲା, ମାନେ ମୁଁ କ'ଣ କହିବି, ଏଇଟା କେଉଁ ପ୍ରମୋସନ୍ ନୁହଁ, ରିଏଲି ମୁଁ କହୁଛି କି ସୁଷମା ଫ୍ୟାସନ୍ର କଟନ୍ ଡ୍ରେସ୍ ବହୁତ ସୁନ୍ଦର ଅଛି। ଆପଣମାନେ ଏଇଟା ଡେଲି ୱେର୍ କରିପାରିବେ ଆରାମସେ। ତ ମୁଁ କେମିତି ଦେଖାଯାଉଛି ଆଉ ଡ୍ରେସ୍ଟି କେମିତି ହେଇଛି, ନିଶ୍ଚୟ ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଯେହେତୁ ରଜ ଅଛି, ଆଉ ଯଦି ପିଠାପଣା ନ ହେବ ତ ମଜା ଲାଗିବନି। ତ ରଜରେ ଏଇଠି ମା ବନେଇଥିଲେ ସେକେଣ୍ଡ ରଜରେ ବିରି ପିଠା। ଫାର୍ଷ୍ଟ ଦିନ ଥିଲା ପୋଡ଼ ପିଠା ପହିଲି ରଜରେ, ଦ୍ୱିତୀୟ ଦିନ ଆମର ଥିଲା ବିରି ପିଠା, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଦେଖିଛି, ତା ଆଣ କରିକି ରଖା ହେଇଥିଲା। ଆଉ ସେଦିନ ବି ପିଠା ବନେଇଥିଲେ ମା ଆଗ ଦିନ, କାହିଁକିନା ଇଏ ଖାଇକି ଯାଇଥିଲେ ସୋରୁମ୍, ତ ସେଦିନ ମୁଁ ପିଠା ଖାଇନଥିଲି। ତ ତା ପରଦିନ ମୋ ଡିମାଣ୍ଡରେ ଏଇଟା କରାଗଲା ପିଆଜ ପିଠା। ମୋତେ ପିଆଜ ପିଠା ବହୁତ ଭଲ ଲାଗେ, ଆଉ ଟିକେ ଖଟା ବି ଲାଗେ ନା, ତ ଖଟା ଥିଲେ ପିଆଜ ପିଠାରେ ମସଲା ଦେଇଥିଲେ ବହୁତ ଟେଷ୍ଟି ଲାଗେ, ମୋର ବହୁତ ଫେଭରାଇଟ୍। ତ ଆଜି ସେକେଣ୍ଡ ଡେରେ ମୁଁ ମାଆଙ୍କୁ ଡିମାଣ୍ଡ କରିଥିଲି କି ମା, ମୋତେ ଏଇଟା ଖାଇବାର ଅଛି ପିଆଜ ପିଠା, ଆଉ ଯେହେତୁ ମୋର ବହୁତ ଫେଭରାଇଟ୍, ତ ମା ପୁରା ବଢ଼ିଆ ବନେଇ ଦେଇଥିଲେ ପିଠା। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ପିଠା ଆଣିଛି, ଆଉ ସେଇଟା ପୁଣି ଟମାଟୋ କେଚପ୍ ସହିତ। ଆଉ ଟମାଟୋ କେଚପ୍ ସହିତ ବଢ଼ିଆ ଲାଗେ, ଦହି ସହିତ ବି ଆପଣ ଚାହିଁଲେ ଟିକେ ଖାଇପାରିବେ ପିଠା, ବଟ୍ ପିଆଜ ପିଠାଟା ଟମାଟୋ କେଚପ୍ ସହିତ ଭଲ ଲାଗେ। ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲି, ଆଉ ଆମେ ଦୁଇ ଜଣ ବାହାରିଲୁ ସ୍ୱାମୀ ସ୍ତ୍ରୀ ଲଞ୍ଚ କରିବା ପାଇଁ। କୁଆଡ଼େ? କାରଣ ଆମ ବାଲେଶ୍ୱରରେ ଯେହେତୁ ଥିଲୁ, ଆଉ ବାଲେଶ୍ୱରରେ ଗୋଟେ ବଢ଼ିଆ ଅଫର୍ ଲାଗିଥିଲା ବଫେଟ୍ର, ତ କେଉଁଠି ଚାଲନ୍ତୁ ଦେଖିବା। ଆଉ ସବୁଠୁ ବଡ଼ କଥା ହେଲା, ମା ଯେହେତୁ ଲଞ୍ଚ ସେଦିନ କରିଦେଇଥିଲେ, ଆଉ ତାଙ୍କୁ ଭଲ ବି ଆଉ ଲାଗୁନଥିଲା, ବହୁତ ଗରମ ହେଉଥିଲା ବାହାରେ ଯାଇ କେଉଁଠି ଖାଇବା ପାଇଁ, ତ ଆମେ ଦୁଇ ଜଣ ହିଁ ବାହାରିଲୁ। ମାଆଙ୍କୁ ବହୁତ ମିସ୍ କଲୁ, ଆଉ ମୁଁ ପୁରା ଛମକ ଛଲ ହେଇକି ବାହାରିଛି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ। ଯେଉଁମାନେ ବାଲେଶ୍ୱରରେ ଅଛନ୍ତି ସେମାନେ ଜାଣିସାରିଥିବେ ଲୋକେସନ୍ କେଉଁଟା। ଏଇଟା ହେଉଛି ନସି ରେସିଡେନ୍ସି, ଯେଉଁଟାକି ବିର୍ଲା ଟାୟାର ପାଖରେ ଅଛି। ବହୁତ ବଡ଼ ରେଷ୍ଟୁରାଣ୍ଟ ଆମ ବାଲେଶ୍ୱର, ଆଉ ତା ସହିତ ଖାଇବା ବି ବହୁତ ଟେଷ୍ଟି। ତ ଏଠି ଗୋଟେ ରଜ ସ୍ପେଶାଲ ବୁଫେ ଲାଗିଥିଲା, ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି। ଆଉ ସେ ସ୍ପେଶାଲ ବୁଫେରେ କ'ଣ କ'ଣ ମେନୁ ଥିଲା ଭିତରକୁ ଗଲେ ଜଣାପଡ଼ିବ, ଚାଲନ୍ତୁ ମୋ ସହିତ। ତ ଆମେ ଯେତେବେଳେ ଭିତରକୁ ଗଲେ, ତ ଏଇଠି ରଜର ସବୁ ପିଠା, ମାନେ ସବୁ ପ୍ରକାରର ପିଠା ଏଇଠି ମେନୁରେ ଥିଲା। ଆଉ ବଢ଼ିଆ କଦଳୀ ପତ୍ରରେ ସେମାନେ ରଖିଥିଲେ, ଦେଖନ୍ତୁ, ମାନେ ଛୁଞ୍ଚି ପତ୍ର ପିଠାଠୁ ଆରମ୍ଭ କରି ଚିତଉ ପିଠା, ସୁଜି ମଣ୍ଡା, ଖାଲି ମଣ୍ଡା, ଆରିସା ପିଠା, କାକରା, ସବୁ ପ୍ରକାର ପିଠା ରଖିଥିଲେ। ଆଉ ଏଇଟା ଗୋଟେ ବଢ଼ିଆ ରଜ ସ୍ପେଶାଲ ମେନୁ ବନେଇଥିଲେ। ଆମ୍ବ, ପଣସ, ଡେଜର୍ଟରେ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ରଖିଥିଲେ। ମଟନ୍ ଥିଲା, ଫିସ୍ ଥିଲା, ଚିଙ୍ଗୁଡ଼ି ଥିଲା, କ୍ରାବ୍ ଥିଲା, ମାନେ କ'ଣ ନଥିଲା ଆପଣ କହିବେ, ସବୁ ପ୍ରକାର ଆଇଟମ୍ ଥିଲା। ଆଉ ମୋତେ ସ୍ପେଶିଆଲି ମୁଁ ତାଙ୍କର ହାଇଲି ରେକମେଣ୍ଡ କରିବି ଯେଉଁଟା ଚିଲି ଫିସ୍ ସେମାନେ ଷ୍ଟାର୍ଟରରେ ରଖିଥିଲେ। ତନ୍ଦୁର ଥିଲା, ପୋଡ଼ପିଠା, ବଟ୍ ପୋଡ଼ପିଠାଟା ମୋତେ ଜମା ବି ଟେଷ୍ଟ ଲାଗେନି, ଘର ପୋଡ଼ପିଠା ବହୁତ ବଢ଼ିଆ ଥିଲା। ଏଇଠି ମୁଁ ଷ୍ଟାର୍ଟରରୁ ସବୁ ଟିକେ ଟିକେ ନେଇକି ଆସିଛି, ଦେଖିପାରୁଥିବେ। ଆଉ ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା ହାତରେ, ସେଇଟା ସୁଜି ମଣ୍ଡା ଥିଲା। ଏଇଟା ଥିଲା ମେନ୍ କୋର୍ସ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ମୁଁ ବହୁତ କମ୍ ଖାଏ, ତ ଏତିକି ପ୍ଲେଟ୍ରେ ବି ମୁଁ ସାରିପାରିଲିନି। ଆଉ ଏଇଠି ଇଏ ନେଇକି ଆସିଛନ୍ତି ଆଉ ଟିକେ ଏକ୍ସଟ୍ରା, ବଟ୍ ମୁଁ ୟାକୁ ନ ଖାଇକି ମୋତେ ଏଇଠି ବଢ଼ିଆ ଲାଗିଲା, ମୁଁ ଏଗେନ୍ ଆଉ ଗୋଟେ ସୁଜି ମଣ୍ଡା ନେଇକି ଆସିଲି। ସୁଜି ମଣ୍ଡାଟା ବହୁତ ବଢ଼ିଆ ହେଇଥିଲା, ଘିଅରେ ହେଇଥିଲା। ଏଇଠି ଦେଖିପାରୁଥିବେ ଡେଜର୍ଟ ଥିଲା, ବଟ୍ ଟ୍ରଷ୍ଟ ମି, ମୁଁ କହିବି ତାଙ୍କ ପୋଡ଼ପିଠା ବିଲକୁଲ ବି ଟେଷ୍ଟ ନଥିଲା। ଘର ପୋଡ଼ପିଠା ଯେଉଁଟା ମା ବନେଇଥିଲେ ଏତେ ଟେଷ୍ଟି ଥିଲା, ଆଉ ତା ରେସିପି ମୁଁ ପକେଇବି ପକେଇବି। ଦେଖନ୍ତୁ ରଜ ଭିଡ଼ିଓ କେତେ ଲେଟ୍ରେ ପକାଉଛି, ଆଉ ପୋଡ଼ପିଠା କ'ଣ ପକେଇବି, ତ ପକେଇବି ପକେଇବି। ଏ 2-3 ଦିନ ଭିତରେ ମୁଁ ପୋଡ଼ପିଠାର ରେସିପିଟା ନେଇକି ଆସିବି। ଆଉ ବହୁତ ବଢ଼ିଆ ଥିଲା ପୋଡ଼ପିଠା। କେବଳ ଯେ ଆମେ ରଜରେ ଖାଉ ସେମିତି ନାହିଁ, ଘରେ ଅଲଗା ଟାଇମ୍ରେ ବି ଆମେ ବନେଇକି ଖାଇପାରିବା। ତ ଏଇଠି ତାଙ୍କର ଦୋଳି ବାନ୍ଧିଥିଲେ, କାରଣ ଇଭିନିଂରେ ଫଙ୍କସନ୍ ରହୁଥିଲା।
ସବୁ ଗୁଡ଼ା ଦୋଳି ଲାଗିଛି ନା, ସବୁ ଦୋଳିରେ ନ ବସିଲେ ମୋ ମନ ଦୁଃଖ ହବ, ସେଥିପାଇଁ ମୁଁ ସବୁ ଦୋଳିରେ ବସିକି ଝୁଲିବି। ସେ ଗୋଟେ ଆଗରୁ ସାଙ୍ଗମାନେ ପଛପଟେ ଛିଡ଼ା ହେଇକି ଝୁଲନ୍ତି ଜାଣିଛ, କିନ୍ତୁ ଆଜିକାଲି ସେ ସିଷ୍ଟମ୍ ଆଉ ନାହିଁ। କେହି ସାଙ୍ଗମାନେ ନାହାନ୍ତି। କେତେ ମନେ ପଡ଼ୁଛି କହିଲ ପିଲାବେଳର କଥା। ପିଲାବେଳେ ସାଙ୍ଗମାନେ କେତେ ଥାଆନ୍ତି, ଯେଉଁ କହନ୍ତିନି କହଲ ବଉଳ, ଏ ବଉଳ, ସେଇ ବଉଳ ମୋର ନାହାନ୍ତି। ତୁମେ ଟିକେ ପଛପଟୁ ବଉଳ ହେଇଗଲେ ହୁଅନ୍ତାନି ସ୍ୱାମୀ? ତୁମେ ଟିକେ ପଛପଟୁ ବଉଳ ହେଇଗଲେ ହୁଅନ୍ତାନି? ଥରେ ମୋ ପଛପଟେ ମୋତେ ଟିକେ ଏମିତି ପୁସ୍ କଲା, ମୁଁ ଟିକେ ଉଡ଼ିଯାଏ ଆକାଶକୁ। ତିନିଟା ଜାଗାରେ ବସିଗଲି। ତମ ନାଁ ବି ଖୁସି।